Gentlemen leading the formation with the Motto, service and loyalty. They embody courage. जो आज भी हम सब दिल से दिल मिला रहे हैं, हम वतन में एक नया चमन खिला रहे हैं हम।
ଭାରତ-ୟୁରୋପୀୟ_ସଂଘ ମଧ୍ୟରେ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ। ଉଭୟ ପକ୍ଷ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଐତିହାସିକ ଚୁକ୍ତି ହୋଇଥିବା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମଦର୍ ଅଫ୍ ଅଲ୍ ଡିଲ୍ସକୁ ସ୍ବାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ କହିଛନ୍ତି, ଭାରତ ଓ ୟୁରୋପ ଲୋକଙ୍କ ପାଇଁ ଏହା ବଡ଼ ସୁଯୋଗ ଆଣିବ। ବିଶ୍ବର ଦୁଇ ବଡ଼ ଅର୍ଥବ୍ୟବସ୍ଥା ମଧ୍ୟରେ ଭଲ ପାର୍ଟନରସିପ୍‌ର ଉଦାହରଣ। ଏହି ଚୁକ୍ତି ବିଶ୍ବ ଜିଡିପିର 25% ଓ ବିଶ୍ବ ବାଣିଜ୍ୟର ଏକ ତୃତୀୟାଂଶ। ଏହି ଡିଲ୍ ଦ୍ବାରା ଉତ୍ପାଦନ କ୍ଷେତ୍ରରେ ଆହୁରି ବୃଦ୍ଧି ଘଟିବ। ସର୍ଭିସ୍ ସେକ୍ଟରର ବି ଆହୁରି ବିସ୍ତାର ହେବ ବୋଲି ମୋଦି କହିଛନ୍ତି। ଏହାସହ ଭାରତରେ ନିବେଶ କରିବା ପାଇଁ ବ୍ୟବସାୟୀଙ୍କ ମଧ୍ୟରେ ଆତ୍ମବିଶ୍ବାସ ବଢ଼ିବ ବୋଲି ସେ ଦୃଢୋକ୍ତି ପ୍ରକାଶ କରିଛନ୍ତି। ଏହି ଡିଲ୍ ଦ୍ବାରା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ବଢ଼ିବ, ଟାରିଫ କମିବ ଓ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ମଧ୍ୟ ବଢ଼ିବ। ମଙ୍ଗଳବାର ଔପଚାରିକ ଭାବେ ଏହି ଟ୍ରେଡ୍ ଡିଲ୍ ନେଇ ନୂଆଦିଲ୍ଲୀରେ ଘୋଷଣା କରିଛନ୍ତି ଭାରତ ଓ ୟୁରୋପ। ଏହି ଅବସରରେ ଉପସ୍ଥିତ ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, European Commission President Ursula von der Leyen ଓ ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା। ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ଡିଲ୍ ପରେ ଏହା କେନ୍ଦ୍ର କ୍ୟାବିନେଟ୍ରେ ଆସିବ ଓ ମଞ୍ଜୁରୀ ପରେ ଏହା ଲାଗୁ ହେବ। ସେହିପରି ଏହି ଡିଲ୍ ନେଇ ୟୁରୋପ ପାର୍ଲାମେଣ୍ଟରେ ଆଗତ ଓ ଅନୁମୋଦନ ପରେ ଲାଗୁ ହେବ। ମଙ୍ଗଳବାର ହାଇଦ୍ରାବାଦ ହାଉସରେ ଏହି ଡିଲ୍ ଘୋଷଣା ହୋଇଛି। ଡିଲ୍ ପରେ ୟୁରୋପରୁ ଆସୁଥିବା ସାମଗ୍ରୀ ଭାରତରେ ଶସ୍ତା ହେବ। ବିଶେଷ କରି ଅଟୋମୋବାଇଲ କ୍ଷେତ୍ରରେ ୟୁରୋପରୁ ଆସୁଥିବା ଗାଡ଼ି ଭାରତରେ ଶସ୍ତାରେ ମିଳିବ। କେବଳ ଗାଡ଼ି ନୁହେଁ, ପ୍ଲାଷ୍ଟିକ, କେମିକାଲ, ମେଡିସିନ ମଧ୍ୟ ଶସ୍ତା ହେବ। 2024-25ରେ ୟୁରୋପ ସହ 136.53 ବିଲିୟନ ଡଲାରର ବାଣିଜ୍ୟ ହୋଇଛି। ସେଥିମଧ୍ୟରୁ 75.85 ମିଲିୟନ ଡଲାର ରପ୍ତାନୀ ହୋଇଥିବା ବେଳେ 60.68 ମିଲିୟନ ଡଲାରର ଆମଦାନୀ ହୋଇଛି। ୟୁରୋପକୁ ଭାରତ ପେଟ୍ରୋଲିୟମ, ଇଲେକ୍ଟ୍ରୋନିକ୍ସ, କପଡ଼ା, ମେସିନ୍, କେମିକାଲ, ଔଷଧ, ଗହଣା, ଅଟୋ ପାର୍ଟସ, ଜୋତା, କଫି ରପ୍ତାନୀ କରିଥାଏ। ସେହିପରି ୟୁରୋପରୁ ଭାରତ ଏୟାରକ୍ରାଫ୍ଟ ମେସିନାରୀ, ମେଡିକାଲ ସାମଗ୍ରୀ, କେମିକାଲ ଓ ପ୍ଲାଷ୍ଟିକ ଆମଦାନୀ କରିଥାଏ। ଏହି ବାଣିଜ୍ୟ ଚୁକ୍ତି ଦ୍ୱାରା ୟୁରୋପର 27ଟି ପ୍ରମୁଖ ଦେଶଗୁଡ଼ିକ ସହ ଡିଲ୍ ହେବ। ଆକଳନ ଅନୁସାରେ ୟୁରୋପୀୟ କାର ଉପରୁ 40% ଶୁଳ୍କ ହ୍ରାସ କରିପାରେ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ଏନର୍ଜି ସପ୍ତାହ 2026ରେ ତାଙ୍କ ଅଭିଭାଷଣ ସମୟରେ ଭାରତ ଏବଂ ୟୁରୋପୀୟ ୟୁନିୟନ ମଧ୍ୟରେ ଏକ ପ୍ରମୁଖ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏହି ଚୁକ୍ତିନାମା ବିଶ୍ୱର ଦୁଇ ବୃହତ୍ତ ଅର୍ଥନୀତି ମଧ୍ୟରେ ଏକ ଦୃଢ଼ ସହଭାଗିତାର ପ୍ରତୀକ ଓ ଏହା ଭାରତର ଶିଳ୍ପ, ଶକ୍ତି କ୍ଷେତ୍ର ଏବଂ ଜନସାଧାରଣଙ୍କୁ ସିଧାସଳଖ ଲାଭ ପହଞ୍ଚାଇବ। Bureau report, Odisha connect.